ଆସନ୍ତାକାଲି ବିଜେଡିର ପ୍ରତିଷ୍ଠା ଦିବସ। ଦଳୀୟ କାର୍ଯ୍ୟାଳୟ ସହିତ ସାରା ରାଜ୍ୟରେ ପ୍ରସ୍ତୁତି ଜାରି ରହିବ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ। ଆଉ କିଛି ସମୟ ପରେ ରାଜ୍ୟ କାର୍ଯ୍ୟକାରିଣୀ, ପ୍ରସ୍ତୁତ ହେବ କାର୍ଯ୍ୟ ଖସଡ଼ା। ପଞ୍ଚାୟତ ନିର୍ବାଚନ ନେଇ ହେବ ଆଲୋଚନା। ନବୀନଙ୍କ ଉଦ୍ବୋଧନକୁ ନେଇ ନେତା ଏବଂ କର୍ମୀଙ୍କ ଭିତରେ ଉତ୍ସୁକତା। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଭୁଲ ତଥ୍ୟ ଦେଉଥିଲେ ସାବଧାନ, 6 ମାସ ଜେଲ୍ ଦଣ୍ଡ ସହ ଦେବାକୁ ପଡ଼ିବ ଜରିମାନା। ସଂଶୋଧନ ହେଲା ଓଡ଼ିଶା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଆଇନ। ଅଧ୍ୟାଦେଶ ଜାରି କଲା ଆଇନ ବିଭାଗ। ଜାନୁଆରୀ 5ରେ ଦଶମ ଶ୍ରେଣୀ ଆସେସମେଣ୍ଟ ପରୀକ୍ଷା। ବାର୍ଷିକ ପରୀକ୍ଷା ନହେଲେ ଆସେସମେଣ୍ଟ ମାର୍କ ଆଧାରରେ ହେବ ମାର୍କିଂ। ଯେତିକି କୋର୍ସ ସରିଛି ସେଥିରୁ ଆସିବ ପ୍ରଶ୍ନ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କୋଭିଡ ନିୟମ ଅନୁସାରେ ଚାଲିଛି ପାଠପଢ଼ା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ହୋଇନି ନିଷ୍ପତ୍ତି। ଫେଲ୍ ମାରିଲା ବଡ଼ ଧରଣର ମାଓ ହମଲା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ପୋଲିସ ଏବଂ ବିଏସ୍ଏଫ୍ ଯବାନଙ୍କର କମ୍ବିଂ ଅପରେସନ ବେଳେ ଉଦ୍ଧାର। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀମାନେ ବିସ୍ଫୋରକ ରଖିଥିବା ସନ୍ଦେହ। ଲୁଧିଆନା ବିସ୍ଫୋରଣ ଘଟଣାର ପର୍ଦ୍ଦାଫାଶ। ପଞ୍ଜାବ ଡିଜିପି ଦେଲେ ଚାଞ୍ଚଲ୍ୟକର ତଥ୍ୟ। ଡ୍ରଗ୍ସ ଏବଂ ଖାଲିସ୍ତାନ ଲିଙ୍କର ମିଳିଲା ସୂଚନା। ମୃତ ବ୍ୟକ୍ତିଙ୍କର ମିଳିଲା ପରିଚୟ। ବିଭିନ୍ନ ବେଆଇନ କାର୍ଯ୍ୟରେ ନିୟୋଜିତ ଥିଲେ ଗଗନଦୀପ। ବ୍ଲାଷ୍ଟ ବେଳେ ଅଜଣା ବ୍ୟକ୍ତିଙ୍କ ସହ ବିସ୍ଫୋରଣ ସ୍ପଟ ନେଇ କରୁଥିଲେ ଆଲୋଚନା। ଅଡୁଆରେ ଅଭିନେତ୍ରୀ ସନି ଲିଓନି। ମଧୁବନ ମେ ରାଧିକା ନାଚୋ ଭିଡିଓ ଆଲବମକୁ ନେଇ ବଢ଼ିଲା ବିବାଦ। ନିଷିଦ୍ଧ କରିବାକୁ ଦାବି କଲେ ମଥୁରା ପୂଜକ। କହିଲେ କୋର୍ଟରେ ଦେବୁ ଦ୍ୱାରସ୍ଥ। କ୍ଷମା ନ ମାଗିଲେ ଦେଶରେ ରହିବାକୁ ଦିଆଯିବ ନାହିଁ, ଧମକ ଦେଲେ ବୃନ୍ଦାବନର ସନ୍ଥ। ନବରଙ୍ଗପୁରରେ ସ୍ତ୍ରୀକୁ ସାଙ୍ଗମାନଙ୍କ ହାତରେ ଟେକିଦେବା ଘଟଣା। ଗିରଫ ହେଲେ ସୈତାନ ସ୍ୱାମୀ ଏବଂ ସାଙ୍ଗ। ଗତ 20 ତାରିଖରେ ଘଟିଥିଲା ଚାଞ୍ଚଲ୍ୟକର ଘଟଣା। ହାଇଦ୍ରାବାଦ ନେବାକୁ କହି ଜଙ୍ଗଲରେ ସ୍ତ୍ରୀକୁ ସାଙ୍ଗଙ୍କ ସହିତ ପଠାଇଥିଲା ସ୍ୱାମୀ। ମାରିଦେବାକୁ ଦେଇଥିଲା ଧମକ। ଖସି ଆସି ଅଭିଯୋଗ କରିଥିଲେ ମହିଳା।